ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବିଦ୍ୟୁତ ପ୍ରଭା ବିଦ୍ୟୁତ କୁକିଂ ଚ୍ୟାନେଲରୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ମାଣ୍ଡିଆ ସୁଜିରେ କେକ୍, ଯାହାକି ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ହେଲ୍ଦି ପୁଷ୍ଟିକର ଖାଦ୍ୟ। ଫ୍ରେଣ୍ଡସ୍, ଡେରି ନକରି ଆସନ୍ତୁ ଯିବା ରେସିପି ଆଡ଼କୁ। ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ, ମୁଁ ଗୋଟେ ଛୋଟ ଗ୍ଲାସ୍ରେ ସୁଜି ନେଇଛି। ଫ୍ରେଣ୍ଡସ୍, ଖାଲି ମାଣ୍ଡିଆରେ କେକ୍ କରିଥିଲେ ଚିପଚିପା ହୋଇଥାଏ ଆଉ ପାଟିରେ ଲାଗିଥାଏ ବହଳିଆ ରକମ, ଭଲ ଲାଗିନଥାଏ। ତେଣୁକରି ଆମେ ଆଗେ ପ୍ରଥମେ ସୁଜିକୁ ନେବା, ଯାହାକି ମାଣ୍ଡିଆ ସହିତ ମିଶି ଆମର କେକ୍କୁ ବହୁତ ଟେଷ୍ଟ କରିଦେଇଥାଏ। ତାହେଲେ ଆସନ୍ତୁ ଏବେ ଆମେ ସୁଜିରେ ଗୋଟେ କପ୍ କ୍ଷୀର ଆଡ଼୍ କରିବା। ଫ୍ରେଣ୍ଡସ୍, କ୍ଷୀର ଆଡ଼୍ କଲାବେଳେ ଆମର କ୍ଷୀରକୁ ଆଗରୁ ଗରମ କରିଦେଇଥିଲେ। ଏବେ ଆମେ ପ୍ରଥମେ ଗୋଟେ କପ୍ କ୍ଷୀର ନେବା। ଏଇ ସୁଜିକୁ ବତୁରେଇ ନେବା କ୍ଷୀରରେ। ଯଦି ଅଧିକା ଲାଗିଲା ଆଉ ପଛରେ ଆଡ଼୍ କରିବା। ଏବେ ଆମେ ବତୁରେଇ ଦେବା ସୁଜିକୁ। ଫ୍ରେଣ୍ଡସ୍, ସୁଜିରେ ଆହୁରି କ୍ଷୀର ଲାଗିବ, ତେଣୁକରି ଏବେ ଆମେ ଆଉ ଅଧ କପ୍ କ୍ଷୀରକୁ ଆଡ଼୍ କରିନେବା ଧୀରେ ଧୀରେ କରି। ଏବେ ଆମେ ସୁଜିକୁ ମିକ୍ସ କରିନେଲେ। ଏହାପରେ ଆମେ ମାଣ୍ଡିଆକୁ ଏଥିରେ ମିଶାଇ ନେବା ସୁଜି ଆଉ କ୍ଷୀର ସହିତ। ଏହାକୁ ମିଶାଇ ଭଲ ଭାବରେ ମିକ୍ସ କରିନେବା। ଏହାକୁ ମିକ୍ସ କଲା ପରେ ଏବେ ଆମେ ଦହିକୁ ଗୋଟେ କଟୋରୀ ନେବା, ଏହାକୁ ମିକ୍ସ କରିନେବା। ଫ୍ରେଣ୍ଡସ୍, ଦହି ଆମର କେକ୍କୁ ବହୁତ ସଫ୍ଟ କରିଦେଇଥାଏ ଏହାକୁ ମିଶାଇବା ଦ୍ୱାରା। ତେଣୁକରି ନିଶ୍ଚୟ ଦହି ମିକ୍ସ କରିବେ, ଯେମିତିକି ଆମର କେକ୍ ବହୁତ ସଫ୍ଟ ହୁଏ ଆଉ ଖାଇବାକୁ ସ୍ୱାଦିଷ୍ଟ ଲାଗେ। ଏବେ ଆମେ ଦେଖନ୍ତୁ ଭଲ ଭାବରେ ମିକ୍ସ କରିନେଲେ। ଉଷୁମ କ୍ଷୀରରେ ସୁଜି ବି ଆମର ସଫ୍ଟ ହୋଇଗଲା। ଏହାପରେ ଆମେ ଦହି ପକାଇ ଏବେ ଆମେ ମିକ୍ସ ଗ୍ରାଇଣ୍ଡରରେ ଏହାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଫ୍ରେଣ୍ଡସ୍, ଏହାକୁ ଗ୍ରାଇଣ୍ଡିଙ୍ଗ କରିବା ଦ୍ୱାରା ଆମର ବ୍ୟାଟର ପ୍ଲେନ୍ ହୋଇଯାଇଥାଏ ଆଉ ଆମର କେକ୍ ସ୍ପଞ୍ଜି ଲାଗିଥାଏ ଆଉ ଖାଇବାକୁ ସ୍ୱାଦିଷ୍ଟ ଲାଗିଥାଏ। ତାହେଲେ ଏବେ ଆସନ୍ତୁ ଏହାକୁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିନେବା। ତା ସହିତ ରିଫାଇନ୍ ଅଏଲ୍ ଗୋଟେ ଗ୍ଲାସ୍ ଆଡ଼୍ କରିବା ନିଅନ୍ତୁ। ତାପରେ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ ଜାଗରି ପାଉଡ଼ର ଗୋଟେ କଟୋରୀରେ ନେବା। ଫ୍ରେଣ୍ଡସ୍, ଗୁଡ଼ ଅପସନାଲ୍, ଆପଣ ଚାହିଁଲେ ବେଶୀ ପକାଇ ପାରିବେ, ଚାହିଁଲେ କମ୍ ପକାଇ ପାରିବେ। ଆପଣଙ୍କ ଟେଷ୍ଟ ଅନୁସାରେ ଆପଣ ଗୁଡ଼ ଖାଇବେ। ଯଦି ଆପଣଙ୍କୁ ଗୁଡ଼ ଭଲ ଲାଗୁନଥାଏ, ଆପଣ ଚାହିଁଲେ ଚିନି ବି ଆଡ଼୍ କରିପାରିବେ ଏହା ବଦଳରେ। ଦେହ ପାଇଁ ଗୁଡ଼ ଭଲ ବୋଲି ମୁଁ ଗୁଡ଼ ଆଡ଼୍ କଲି, ଆପଣ ଚାହିଁଲେ ବି ଚିନି ଆଡ଼୍ କରିପାରିବେ। ଏବେ ଆମେ 2ରୁ 3 ଚାମଚ କୋକୋ ପାଉଡ଼ର ନେବା। ଦେଖନ୍ତୁ, ଏଠାରେ କୋକୋ ପାଉଡ଼ର ମୁଁ ନେଇଛି। ଏଟା ଏବେ ଚାମଚରେ ଆମେ ମାପିକି 3 ଚାମଚ ଦେବା, ବେଶୀ ପକାଇବା ନାହିଁ, ଆମକୁ ଫ୍ଲେଭର୍ ଦରକାର। କୋକୋ ପାଉଡ଼ର ପକାଇବା ଦ୍ୱାରା ପିଲାମାନଙ୍କର ବହୁତ ପସନ୍ଦ ଆସିଥାଏ କେକ୍କୁ ଖାଇବା ପାଇଁ। ଆପଣମାନଙ୍କ ପାଖରେ ଯଦି କୋକୋ ପାଉଡ଼ର ଅଛି ପକାଇବେ, ନ ପକାଇ ମଧ୍ୟ କରିପାରିବେ। ଏବେ ଆମେ ମିକ୍ସ କରିନେବା ସବୁ ଇନଗ୍ରିଡ଼ିଏଣ୍ଟକୁ। ଏହାପରେ ଆମେ ମିକ୍ସ ହୋଇଗଲା ପରେ ଏବେ ଚାଲନ୍ତୁ ଭାନିଲା ଏସେନ୍ସ ଏକ ଠିପିରେ 2 ଡ୍ରପ୍ ନେଇ ପକାଇ ନେବା। ତାପରେ ଏହାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଫ୍ରେଣ୍ଡସ୍, ଏହାକୁ ପକାଇବା ଦ୍ୱାରା ଆମର କେକ୍ ଖରାପ ହୋଇନଥାଏ, 2ରୁ 3 ଦିନ ପର୍ଯ୍ୟନ୍ତ ରହିଥାଏ। ଏବେ ଆମେ କେକ୍କୁ ଫୁଲିବା ଆଉ ସ୍ପଞ୍ଜ କରିବା ପାଇଁ ବେକିଂ ପାଉଡ଼ର ଅଧ ଚାମଚରୁ କମ୍ ପକାଇ ନେବା। ଏହାପରେ ଭଲ ଭାବରେ ଏହାକୁ ଫେଣ୍ଟି ନେବା। ଫ୍ରେଣ୍ଡସ୍, ଆପଣ ଚାହିଁଲେ ବାଉଲରେ ଏହାକୁ ବି ଫେଣ୍ଟି ପାରିବେ। ମୁଁ ଏକା ସାଙ୍ଗରେ ଏଇଥିରେ କରି ଆଉ ଥରେ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଏହାକୁ ମିକ୍ସ କରୁଛି ଏଠାରେ। ତାହେଲେ ଚାଲନ୍ତୁ ଯିବା, ଏହାକୁ ଆମେ ଏବେ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିନେବା ବା ଆଉ ଥରେ ଭଲସେ ଫାଇନ୍ ପେଷ୍ଟ କରିନେବା। ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଆମେ ଖୋଲିକି ଦେଖିବା ଆମର ବ୍ୟାଟର କେମିତି ହୋଇଛି, ଫାଇନ୍ ହୋଇଛି କି ନାହିଁ। ଦେଖନ୍ତୁ, ଏ ବହୁତ ବଢ଼ିଆ ହୋଇଯାଇଛି ଆମର ବ୍ୟାଟର କେକ୍ ପାଇଁ। ଫ୍ରେଣ୍ଡସ୍, ଆପଣ ଚାହିଁଲେ ହାତରେ ବି କରିପାରିବେ, ମେସିନ୍ ସାହାଯ୍ୟରେ କରିପାରିବେ। ଯାହା ବି ହେଉ, ଆମର ଗୋଟେ ଜାଗାରେ ମୁଁ କରିନେଲି। ଆପଣ ଚାହିଁଲେ ବହୁତ ଇଜି ଉପାୟରେ ଏହାକୁ କରିପାରିବେ, ଚଟପଟ ବନାଇକି ଖାଇପାରିବେ। ଏବେ ଆମର ବ୍ୟାଟର ହୋଇଗଲା। ଏବେ ଆସନ୍ତୁ ଆମେ କେକ୍କୁ ଡେକୋରେଟ୍ କରିବା ପାଇଁ କିଛି ଚେରି ନେବା। ଏହାକୁ ଛୋଟ ଛୋଟ ପିସ୍ କରି କାଟି ନେବା। ଏବେ ଆମେ ଜାର୍ରେ ସବୁ ପକାଇ ମିକ୍ସ କରିନେବା। ଏବେ ଆମର କଟା ହେଇଗଲା ସବୁ। ଫ୍ରେଣ୍ଡସ୍, ଚେରି ପକାଇବା ଦ୍ୱାରା ଆମର କେକ୍କୁ କଲରଫୁଲ୍ କରିଦେଇଥାଏ ଆଉ ସୁନ୍ଦର ବି ଦେଖାଯିବା ସହିତ ଖାଇବାକୁ ଟେଷ୍ଟ ଲାଗିଥାଏ। ଏବେ ଆମେ କାଜୁ ଆଉ କିସମିସକୁ ପକାଇ ନେବା। ପକାଇ ସବୁକୁ ମିକ୍ସ କରିନେବା ବ୍ୟାଟର୍ ସହିତ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ମିକ୍ସ ହୋଇଗଲା ଆମର କେକ୍ ପାଇଁ। ଏବେ ଚାଲନ୍ତୁ ଆମେ କେକ୍ ପାଇଁ ଗୋଟେ ଆଲୁମିନିୟମ ପ୍ୟାନ୍ ନେବା। ଫ୍ରେଣ୍ଡସ୍, ବଜାରରେ ବିଭିନ୍ନ ଭେରାଇଟିର ସବୁ ମିଳୁଛି। ଆପଣ ଚାହିଁଲେ ଯେକୌଣସି ସେପ୍ରେ ବି ନେଇପାରିବେ କେକ୍ ବନେଇବା ପାଇଁ। ଏବେ ଆମେ ପ୍ୟାନ୍ରେ ଘିଅ କିଛି ଦେବା, ଗୋଟେ 2 ଚାମଚ। ଏହାକୁ ବ୍ରସ୍ରେ ଚାରିପଟେ ଘିଅକୁ ଲଗାଇ ନେବା। ଏହା ଲଗାଇବା ଦ୍ୱାରା ଆମର କେକ୍ ଭଲ ଭାବରେ ଛାଡ଼ି ଯାଇଥାଏ। ଫ୍ରେଣ୍ଡସ୍, ମୁଁ ଏଠାରେ ଅତି ଦେଶୀ ଉପାୟରେ କରୁଛି, ଯେମିତିକି ଗାଁରେ ଥିବା ଭାଇ ଭଉଣୀମାନେ ସମସ୍ତେ ଏହାକୁ କରିପାରିବେ, ଯେମିତି ଏହାକୁ କରିବାକୁ କାହାକୁ ବି ତକଲିଫ ନଥାଏ। ଏହାକୁ ଆମେ ମାଣ୍ଡିଆ ପିଠା କହିପାରିବା, କେକ୍ ବି କହିପାରିବା। ଏହାକୁ କିଛି ବି ନାଁ ଦେଇ ଏହାକୁ ଆମେ କରି ଖାଇପାରିବା। ଏବେ ଆମେ ସବୁ ଘିଅକୁ ଲଗାଇ ନେଲେ ଚାରିଆଡ଼େ। ଏବେ ଆମେ କିଛି ମଇଦାକୁ ନେଇ ଏହାର ଚାରିପଟେ ପକାଇ ସ୍ପ୍ରେଡ଼୍ କରିନେବା, ଯେମିତି ଆମର କେକ୍ ତଳେ ଲାଗିବ ନାହିଁ ଆଉ ଠିକ୍ସରେ ବାହାରିଯିବ, ସେପ୍ଟା ଭଲ ରହିବ। ଏବେ ଆମେ ମଇଦାକୁ ଭଲ ଭାବରେ ଲଗାଇ ସ୍ପ୍ରେଡ଼୍ କରିନେଲେ। ଏବେ ଆମେ ଚାଲନ୍ତୁ ଏହାକୁ ରଖି ଏହା ଭିତରେ ବ୍ୟାଟରକୁ ପକାଇ ନେବା। ଫ୍ରେଣ୍ଡସ୍, ଆମେ ଯେକୌଣସି ଜିନିଷ କରିଥାନ୍ତି ବା ଖାଦ୍ୟ ପଦାର୍ଥ କରିଥାନ୍ତି, ସବୁ କିଛି ଇନଗ୍ରିଡ଼ିଏଣ୍ଟ ମିଶିକି ଗୋଟେ ଡିଶ୍ ହୋଇଥାଏ। ସେହିପରି ଆମର ମାଣ୍ଡିଆ କେକ୍ରେ ଅନ୍ୟ ସବୁ ଇନଗ୍ରିଡ଼ିଏଣ୍ଟକୁ ବାଦ ଦେଇପାରିବାନି। ଏହାକୁ ମିଶାଇବା ଦ୍ୱାରା ତାପରେ ଯାଇ ଆମର କିଛି ଗୋଟେ ଇନଗ୍ରିଡ଼ିଏଣ୍ଟ ବା ଗୋଟେ କେକ୍ ପ୍ରସ୍ତୁତ ହେଉଛି ବା କିଛି ରେସିପି ପ୍ରସ୍ତୁତ ହେଉଛି। ଆମେ ଏମିତି ବିଭିନ୍ନ ଶୈଳୀରେ ଆମେ ଖାଦ୍ୟ ପଦାର୍ଥ ବନାଇ ପାରିବା ନୂଆ ରୂପ ରଙ୍ଗ ଦେଇ। ସେହିପରି ଆମେ ଏବେ ଚାଲନ୍ତୁ ମାଣ୍ଡିଆ କେକ୍କୁ ଆଉ ଏକ ରୂପ ଦେବା ଡେକୋରେଟ୍ କରିକି। ଏବେ ଚାଲନ୍ତୁ ଆମେ ଚେରିକୁ ଛୋଟ ଛୋଟ କରି କାଟି ରଖିଥିଲେ, ଏହାକୁ ଆମେ ହାର୍ଟ ସେପ୍ରେ ଡେକୋରେଟ୍ କରିନେବା। ଆମର କେକ୍ ଯେମିତି ଖାଇବା ସହିତ ସୁନ୍ଦର ଦେଖାଯିବ ଆଉ ଆମର ପାଟିର ସ୍ୱାଦରେ ବାରି ହୋଇପଡ଼ିବ ବନାଇଥିବା ଖାଦ୍ୟର ସ୍ୱାଦ। ଫ୍ରେଣ୍ଡସ୍, ଆପଣ ଏମିତି ଥରେ ଦେଖନ୍ତୁ, ବନାଇ ଦେଖିବେ, ଏହାର ଟେଷ୍ଟ ବହୁତ ବଢ଼ିଆ ହୋଇଥାଏ। ଖାଦ୍ୟକୁ ଆମେ ଯେତେ ଡେକୋରେଟ୍ କରି ବନାଇଥିବା, ଯଦି ତା'ର ଟେଷ୍ଟ ନଥିବ, ସେ ଖାଦ୍ୟର ମୂଲ୍ୟ କିଛି ନାହିଁ। ସେ ଖାଦ୍ୟକୁ ଲୋକଙ୍କ ଆଗରେ ପ୍ରଦର୍ଶନ କରି ଦେଖାଇବାର କୌଣସି ମୂଲ୍ୟ ନଥାଏ। ନିଶ୍ଚୟ ଖାଦ୍ୟକୁ ବନାନ୍ତୁ ଆଉ ଟେଷ୍ଟ କରନ୍ତୁ, ତାପରେ କମେଣ୍ଟରେ ଜଣାନ୍ତୁ ଆପଣଙ୍କୁ କେମିତି ଏ କେକ୍ ଲାଗୁଛି। ତାହେଲେ ଆସନ୍ତୁ, ଏବେ ଆମେ ଡେକୋରେଟ୍ କରିନେଲେ। ଏବେ ଆମେ ଏହାକୁ ଏକ କଢ଼ାଇ ଗରମ କରି ସେଥିରେ ଲୁଣ କିଛି ଗରମ କରିନେବା। କେକ୍କୁ ବସାଇ ନେବା 45 ମିନିଟ୍ ପର୍ଯ୍ୟନ୍ତ ସିମ୍ ଆଞ୍ଚରେ। 45 ମିନିଟ୍ ହୋଇଗଲେ ଏହାକୁ ଖୋଲିକି ଦେଖିବା ଆମର କେକ୍ ହୋଇଛି କି ନାହିଁ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମର କେକ୍ ବହୁତ ବଢ଼ିଆ ସେ ହୋଇଯାଇଛି, ସାଇଡ଼୍ରେ ମଧ୍ୟ ଛାଡ଼ି ଛାଡ଼ି ଯାଇଛି। ଏବେ ଆମର କେକ୍ ବହୁତ ବଢ଼ିଆ ସେ ହୋଇଗଲା। ଏବେ ଆସନ୍ତୁ ଆମେ ଏକ ଟୁଥପିକ୍ରେ ଚେକ୍ କରିନେବା ଆମର କେକ୍ ସିଝିଛି କି ନାହିଁ। ଫ୍ରେଣ୍ଡସ୍, ଦେଖନ୍ତୁ, ବଢ଼ିଆ ସେ ଆମର କେକ୍ ସିଝି ଯାଇଛି ଆଉ ପିକ୍ରେ ବି ଲାଗୁନାହିଁ। ଏବେ ଆମେ ଚାଲନ୍ତୁ ଥଣ୍ଡା କରିଦେବା କିଛି ସମୟ ପାଇଁ। ଫ୍ରେଣ୍ଡସ୍, ଆମର ପ୍ରସ୍ତୁତ ହୋଇଗଲା ମାଣ୍ଡିଆ କେକ୍। ଆପଣ ନିଶ୍ଚୟ ଥରେ ଘରେ ବନାଇ ଖାଆନ୍ତୁ ଆଉ ଅନ୍ୟମାନଙ୍କୁ ଖୁଆନ୍ତୁ। ଫ୍ରେଣ୍ଡସ୍, ଏ କେକ୍ଟି ମୁଁ କାଟୁନାହିଁ, କାରଣ ଏ ଗୋଟେ ପ୍ରୋଗ୍ରାମକୁ ନେବା ପାଇଁ ମୁଁ ବନାଇଛି। ଯଦି ଆଜିର ରେସିପି ଆପଣଙ୍କୁ ଭଲ ଲାଗିଲା, ମୋର ଚ୍ୟାନେଲକୁ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯେମିତି ମୋର ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣମାନଙ୍କୁ ତୁରନ୍ତ ନୋଟିଫିକେସନ୍ ମିଳିପାରିବ। ଆଉ ଶେଷରେ ମୋର ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେ ନାହିଁ। ରହିଲି, ନମସ୍କାର, ଧନ୍ୟବାଦ। ପୁଣି ଆସିବି ଆଉ ଏକ ନୂଆ ରେସିପି ନେଇ। Bye, see you again.